ଏ କାଢ଼ା ନୁହେଁ ଆଜ୍ଞା, ଇଏ ନିଜକୁ ଯତ୍ନ ନେବାର ଗୋଟେ ଛୋଟ ଅଭ୍ୟାସ। ଦିନଟାକୁ ସକାରାତ୍ମକ ଭାବେ ଆରମ୍ଭ କରିବାର ଏକ ଶାନ୍ତି ମୁହୂର୍ତ୍ତ। ଶୀତ ସକାଳର ଏଇ ସରଳ ଆଦତ ମୋ ଜୀବନକୁ ଆଉ ଟିକେ ଗଭୀର, ଆଉ ଟିକେ ସୁନ୍ଦର କରିଦେଇଛି।
ଏବେ ଦେଖନ୍ତୁ, 10 ଡିଗ୍ରୀ ହେଇଛି ଆଉ ସୂର୍ଯ୍ୟ ଏବେ ଜଷ୍ଟ ଆସୁଛନ୍ତି। ଆଉ ଦେଖନ୍ତୁ, ସୁରେଶ ଭାଇ, ମୁଁ ସକାଳ ଆସି ପହଞ୍ଚିଗଲିଣି। ଏବେ 6:30 ହେଇଛି। ସକାଳ ୟୋଗା କରିବା ପାଇଁ ରେଡ଼ି ଭାଇ।
Yoga slowly teach us how to breathe again. Every stretch feel like a small promise to ourselves that we are still trying, still alive and still hopeful. ଯୋଗ ଆଜି ମୋ ଜୀବନର କେବଳ ଗୋଟେ ଅଭ୍ୟାସ ନୁହଁ, ଏହା ମୋ ଜୀବନର ଗୋଟେ ଅଂଶ ହୋଇଯାଇଛି। ଜୀବନର ଗୋଟେ ସମୟ ଥିଲା ଯେତେବେଳେ ମୁଁ ଶାରୀରିକ ଓ ମାନସିକ ଭାବେ ବହୁତ ଦୁର୍ବଳ ଥିଲି। ଅପରେସନ୍ ପରେ କଷ୍ଟ, ଯନ୍ତ୍ରଣା ଓ ଭୟ ଥିଲା। ସେଗୁଡ଼ିକ କେବଳ ମୋ ମନ ହିଁ ଜାଣେ। ପ୍ରତ୍ୟେକ ଦିନ ଉଠିବା, ଚାଲିବା, ସାଧାରଣ ଜୀବନ ଜୀଇବା ମଧ୍ୟ ଗୋଟେ ସଂଘର୍ଷ ଲାଗୁଥିଲା। Yoga does not change life in one day, but it change how we face life every single day. ବୋଉକୁ ନେଇ ମାର୍କେଟ ଚାଲିଲି। ଛୋଟ ମୁହୂର୍ତ୍ତ, କିନ୍ତୁ ଖୁସି ବଡ଼। ଜୀବନରେ ଯେତେ କଷ୍ଟ ହଉ, ବୋଉର ସ୍ନେହ ମୋ ମନକୁ ସବୁଠାରୁ ଅଧିକ ସୁକୁନ ଦେଇଥାଏ। ନୂଆ ଲୁଗା ନୁହେଁ, ଆଜି ବୋଉର ମମତା ମୋ ହୃଦୟକୁ ନୂଆ କରିଦେଲା।